So hello everyone, welcome back to my channel. This is Vice Sleep.
ଭାଇ, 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 ଟିକେ ଭିଡ଼ିଓ ଆପଣ ଟିକେ ପରେ ବନେଇବେ। ଟିକେ ଦେଖନ୍ତୁ, ଏଇଟା ମୋର କ'ଣ ଏମିତି ଗୋଟେ ମେସେଜ ଆସିଛି, ଭାଇବ୍ରେଟ୍ ହେଉଛି ଫୋନ୍, ମୁଁ କିଛି ବୁଝିପାରୁନି। ମାନେ ମୁଣ୍ଡ ଖରାପ ହେଇଗଲାଣି, ଏତେ ଜୋର ଭାଇବ୍ରେଟ୍ ହେଉଛି, ମାନେ ହ୍ୟାଙ୍ଗ ହେଲା ଭଳିଆ ପୁରା ମାନେ।
ଓହୋ, ଏଇଟା ଏମର୍ଜେନ୍ସି ଆଲର୍ଟ ରେ ନା? ବୁଝିପାରିଲୁନି? ଦେଖେ, ଧରିନେ କୋଉଠି ଗୋଟେ ୱାର୍ ହେଉଛି, କୋଉ ଗୋଟେ କଣ୍ଟ୍ରିରେ ମାନେ ଯୁଦ୍ଧ ହେଲା, ଆମର ଏପଟେ ଇଫେକ୍ଟ ପଡ଼ିଲା ଭଳିଆ ସମ୍ଭାବନା ଅଛି। ତ ଏଇଟା ହେଉଛି ଗୋଟେ ଜରୁରୀକାଳୀନ ସୂଚନା, ସମସ୍ତଙ୍କୁ ଗୋଟେ ମେସେଜ ମାଧ୍ୟମରେ ସମସ୍ତଙ୍କ ପାଖରେ ଯେମିତି ମେସେଜ ପହଞ୍ଚିବ। ତ ଏବେ ଯେଉଁ ମୁଁ ଭିଡ଼ିଓ ବନାଉଥିଲି, ଆକ୍ଚୁଆଲି ଏଇ ମେସେଜକୁ ନେଇକି ହିଁ ବନାଉଥିଲି, କାହିଁକିନା ମୋତେ ପ୍ରାୟ ଜଣଙ୍କର ମେସେଜ ଆସିଲା, ଏବେ ତୁ ବି ମୋତେ ଏଇ କଥାଟା ହିଁ କହିଲୁ ଯେ ଭାଇ, ଏଇଟା କ'ଣ ଆସୁଛି, କିଛି ପ୍ରୋବ୍ଲେମ୍ ହେବ କି? ତ ପ୍ରାୟ ଜଣଙ୍କର ବି ଏଇ କ୍ୱେଶ୍ଚନ୍। ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ଏଇ ମେସେଜଟା କ'ଣ ପାଇଁ ଆସୁଛି ଆଉ ଆକୁ ଆପଣମାନେ କେମିତି ଅଫ୍ କରିବେ। ତ ଏବେ ମୁଁ ତୋର ବି ଅଫ୍ କରିଦେବି, ହେଲା? Don't worry. ତଥା ମୁଁ ଭିଡ଼ିଓଟା ସୁଟ୍ କଲା ପରେ ତୋର ବି ଅଫ୍ କରିଦେବି, ଠିକ୍ ଅଛି?
ମାନେ ମୁଁ ବି ଡରିଗଲି ନା, ଏମିତି ମାନେ ଭାଇବ୍ରେଟ୍ ହେଉଛି, ମୁଁ ବି ଡରିଗଲି, କିଛି ବୁଝିବା କିଛି କାମ କରୁନି।
ନା, କିଛି ଡରିବାର ନାହିଁ। ଏଇଟା ହେଉଛି ଗୋଟେ ଏମର୍ଜେନ୍ସି ଆଲର୍ଟ, ଗୋଟେ ସୂଚନା। ତୁ ଚାହିଁଲେ ଏଇଟାକୁ ବନ୍ଦ ବି କରିପାରିବୁ, ହେଲା? ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଏଇଭଳିଆ ଆପଣଙ୍କୁ ମେସେଜ ଆସିଥିବ। ଦେଖେଇ ଦେଉଛି ଟଚ୍ କରିକି ସ୍କ୍ରିନ୍କୁ। ଏଇଭଳିଆ ମେସେଜ ଆସୁଥିବ ଆଉ ଭାଇବ୍ରେସନ୍ ହେଉଥିବ, ୱିଥ୍ ଯେଉଁ ଆମ୍ବୁଲାନ୍ସ ଭଳିଆ ସାଉଣ୍ଡ ବି ହେଉଥିବ ବହୁତ ଜୋରସେ, ଯେଉଁଟାକି ଆପଣମାନେ ମଧ୍ୟ ଡରି ଯାଉଥିବେ, ଯେମିତି ଆମ ଭୀମ ବି ଡରି ଯାଇଥିଲା। ତ ଆକୁ ଡରିବାର କୌଣସି ବି ଆବଶ୍ୟକତା ନାହିଁ। ଯେଉଁ ଏମର୍ଜେନ୍ସି ଆଲର୍ଟ ମେସେଜ କାହିଁକି ଆସିଥାଏ ଆଉ କ'ଣ ପାଇଁ ଆସିଛି, ତା ରିଜନ୍ କ'ଣ, ତ ସବୁ କିଛି ଡିଟେଲ୍ସ ଏକ୍ସପ୍ଲେନ୍ କରିବି ଆଜିର ଭିଡ଼ିଓରେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଟାଇମ୍ ଦେଖିବେ। ଯଦି ଲାଷ୍ଟ ଟାଇମ୍ ଦେଖିବେ, ତାହେଲେ ଆପଣମାନେ ଏଇ ଯେଉଁ ନୋଟିଫିକେସନକୁ କେମିତି ଅଫ୍ କରାଯାଏ ଜାଣିପାରିବେ। ତ ସେଥିପାଇଁ ଲାଷ୍ଟ ଟାଇମ୍ ଦେଖିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଠିକ୍ ଅଛି? ତ ଡେରି କରିବା ନାହିଁ, बढ़ते हैं वीडियो की तरफ, let's. ତ ଫାର୍ଷ୍ଟ ଅଫ୍ ଅଲ୍ ସରି ସମସ୍ତଙ୍କୁ, ବହୁତ ସାରା ପ୍ରୋବ୍ଲେମ୍ ଲାଗି ଭିଡ଼ିଓ ଆସୁନଥିଲା, ବହୁତ ସାରା ପ୍ରୋବ୍ଲେମ୍ ଥିଲା। ତ ସବୁ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ପରେ ଏବେ ଭିଡ଼ିଓ ଷ୍ଟାର୍ଟ ହେଲା। ବଟ୍ ଏବେ ବି କଣ୍ଟିନ୍ୟୁସଲି ଆସିପାରିବନି ଦିନେ 2 ଦିନ ଯାଏଁ, ତାପରଠୁ କଣ୍ଟିନ୍ୟୁସଲି ଭିଡ଼ିଓ ଆସିବ, ଠିକ୍ ଅଛି? ତ ଆଜି ମୁଁ ଆପଣଙ୍କୁ ଶିଖେଇବି ଏଇ ଯେଉଁ ଏମର୍ଜେନ୍ସି ଆଲର୍ଟକୁ କେମିତି ଆପଣମାନେ ଅଫ୍ କରିବେ, ନହେଲେ ଏଇଟା ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି ସମସ୍ତଙ୍କୁ, ମାନେ ଟେନସନ୍ରେ ପକାଇ ଦେଉଛି, ଏଇଟା କ'ଣ? ତ ଫାର୍ଷ୍ଟ ମୁଁ କହିଦେଉଛି, ଟିକେ ଫୋନ୍ଟା ଦେଲୁ, କ'ଣ ସମସ୍ତଙ୍କୁ ଏଇଟା ଜଣାଇଦେବା ଦରକାର। ତ ଏମର୍ଜେନ୍ସି ଆଲର୍ଟ ଯେଉଁ ଏକ୍ସଟ୍ରିମ୍ ଏଇଟା ଯେଉଁ ଆସିଛି, ଏହା ହେଉଛି ଟେଲିକମ୍ ବିଭାଗ, ଭାରତ ସରକାରଙ୍କ ଦ୍ୱାରା ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ପଠାଯାଇଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା। ମାନେ ଆମର ଯେଉଁ ଟେଲିକମ୍ ସିଷ୍ଟମ ଅଛି ଇଣ୍ଡିଆର, ତ ତା ତରଫରୁ ସମସ୍ତଙ୍କ ପାଖକୁ ଗୋଟେ ପଠାଯାଇଥିବା ଗୋଟେ ବାର୍ତ୍ତା ଏଇଟା ହେଲା, ଗୋଟେ ସୂଚନା, ଏମର୍ଜେନ୍ସି ସୂଚନା ଗୋଟେ, ଠିକ୍ ଅଛି? ଦୟାକରି ଏହି ସନ୍ଦେଶକୁ ଅଣଦେଖା କରନ୍ତୁ। ଦୟା କରିକି ଏହି ସନ୍ଦେଶକୁ ଅଣଦେଖା କରନ୍ତୁ ନାହିଁ ଲେଖା ହେଇନି ଏଠି, ଅଣଦେଖା କରନ୍ତୁ। That means ଏଇଟା କିଛି ବି ଇଫେକ୍ଟ ପଡ଼ିବନି, ୟା ଉପରେ ଜମା ବି ଆପଣ ଟେନସନ୍ ନିଅନ୍ତୁ ନାହିଁ, ସେ ଡାଇରେକ୍ଟ ଏଇଠି ଲେଖିଦେଇଛନ୍ତି, ଠିକ୍ ଅଛି? କାରଣ ଏହା ଆପଣଙ୍କ ତରଫରୁ କୌଣସି ପଦକ୍ଷେପ ଆବଶ୍ୟକ କରେ ନାହିଁ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଅଲ୍ ଇଣ୍ଡିଆ ଜରୁରୀକାଳୀନ ଆଲର୍ଟ ସିଷ୍ଟମ ପରୀକ୍ଷା କରିବାକୁ ମଧ୍ୟ ଏହି ବାର୍ତ୍ତା ପଠାଯାଇଛି। ଜନସାଧାରଣଙ୍କ ସୁରକ୍ଷାକୁ ବଢ଼ାଇବାକୁ ଏବଂ ଜରୁରୀକାଳୀନ ସମୟରେ ଠିକ୍ ସମୟରେ ସତର୍କ ସୂଚନା ପ୍ରଦାନ କରିବାକୁ ମଧ୍ୟ ସିଷ୍ଟମ ଲକ୍ଷ୍ୟ ରଖିଛି। ତ ଯେଉଁ ଟାଇମ୍ରେ ଏଇଟା ଆସିଥିବ, ସେଇ ଟାଇମ୍ ଆଉ ଡେଟ୍ ଦୁଇଟି ଯାକ ମେନସନ୍ ହେଇଥିବ। ତ ଏଇଭଳିଆ ମେସେଜ ସମସ୍ତଙ୍କୁ ପ୍ରାୟ ଆସିଛି ଆଜି। ତ ମୋତେ ପ୍ରାୟ ଜଣ ମେସେଜ କଲେ ହ୍ୱାଟ୍ସଆପ୍ରେ, ଇନଷ୍ଟାରେ ବି ମେସେଜ କଲେ, ଇଭେନ୍ ମୁଁ ଘରେ ଶୋଇଛି ବି ମୋତେ ଆସି କେତେ ଜଣ ବି ଉଠେଇଦେଲେ ଯେ କ'ଣ ହେଇଛି, ମୋବାଇଲଟା ଦେଖିଲୁ କ'ଣ ହେଇଛି, ଏମିତି କ'ଣ ପାଇଁ ଭାଇବ୍ରେସନ୍ ହେଉଛି। ତ ଦେଖନ୍ତୁ, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇକି ମୁଁ ବୁଝାଉଛି। ଯଦି ଆପଣ କୌଣସି ଗୋଟେ ବଡ଼ କମ୍ପାନୀରେ କାମ କରୁଥିବେ, ଏକ୍ଜାମ୍ପଲ୍ ଆମାଜନ୍ ହଉ, ଫ୍ଲିପକାର୍ଟ ହଉ କି ମିନ୍ତ୍ରା ହଉ, କୌଣସି କମ୍ପାନୀ ଯଦି କାମ କରୁଛନ୍ତି, କୌଣସି କମ୍ପାନୀ, ତ ସେଇ କମ୍ପାନୀରେ ବେଳେବେଳେ ଦେଖୁଥିବେ ଆପଣମାନେ ଏମର୍ଜେନ୍ସି ଆଲର୍ଟ ଗୋଟେ ଗୋଟେ ହେଉଥିବ, ମାନେ ଫାୟାର ଆଲର୍ଟ ହେଉଥିବ, ଓକେ? ମାନେ ମିଛରେ ନିଆଁ ଲାଗିନଥିବ, ବଟ୍ ନିଆଁ ଲାଗିଲା ଭଳିଆ ଆଲାର୍ମ ଗୋଟେ ମାନେ ଏମିତି କ୍ରିଏଟ୍ କରାହେଉଥିବ, ଯେଉଁଥିରେ କି ସମସ୍ତେ ମାନେ ନିଜ ନିଜ ଜୀବନକୁ ବଞ୍ଚିବା ପାଇଁ କମ୍ପାନୀ ବାହାରକୁ ବାହାରୁଥିବେ ଆଉ ସମସ୍ତେ ଏକାଠି ହେଉଥିବେ। ତ ଏଇଭଳିଆ ପ୍ରାୟ ହୁଏ ସଟରଡେ, ସଣ୍ଡେ ଏଇଭଳିଆ ଟାଇମ୍ରେ ହୁଏ, ମାନେ ପ୍ରାୟ ସଣ୍ଡେରେ ହିଁ ଏମିତି ହୋଇଥାଏ, ହେଲା? ତ ପ୍ରାୟ ବଡ଼ ବଡ଼ କମ୍ପାନୀରେ। ତ ଏକ୍ଜାକ୍ଟଲି ଏଇଟା ହେଉଛି ସେଇ ଟାଇପ୍ର ଗୋଟେ, ଅର୍ଥାତ୍ ଫୋନ୍ ସାହାଯ୍ୟରେ ସମସ୍ତଙ୍କୁ ଆଲର୍ଟ କରାଯାଉଛି ଯେ ଏଇଟା ଗୋଟେ ସୂଚନା ଯେ ଟେଷ୍ଟ କରାହେଉଛି, ଏଇଟା ଗୋଟେ ଟେଷ୍ଟ କରାହେଉଛି ଯେ ଗୋଟେ ମେସେଜଟା ସମସ୍ତଙ୍କ ପାଖରେ ପହଞ୍ଚୁଛି କି ନା ନାହିଁ, ଏଇଟା ଗୋଟେ ଟେଷ୍ଟ କରାହେଉଛି, ଠିକ୍ ଅଛି? ବ୍ରଡକାଷ୍ଟିଂ ସିଷ୍ଟମ ଗୋଟେ ଏଇଟା ଗୋଟେ ଟେଷ୍ଟ କରାହେଉଛି, ଯାହାଦ୍ୱାରା କି ଯଦି ଜରୁରୀକାଳୀନ କୌଣସି ବି ପରିସ୍ଥିତି ହୁଏ, ଧରି ନିଅନ୍ତୁ ଆଜି ମନେକର ଓଡ଼ିଶାର ଏଇ ଜିଲ୍ଲାରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି କିମ୍ବା ଓଡ଼ିଶାରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଓଡ଼ିଶାରେ କେଉଁ ଗୋଟେ ଗ୍ରହର କିଛି ଇଫେକ୍ଟ ପଡ଼ିବାର ଅଛି କି କ'ଣ ବି, ଉଦାହରଣ ଦେଉଛି। ତ ଏଇ ନୋଟିଫିକେସନ୍ ସାହାଯ୍ୟରେ, ଏଇ ଯେଉଁ ଆଲର୍ଟ, ଏମର୍ଜେନ୍ସି ଆଲର୍ଟ ସାହାଯ୍ୟରେ ଆପଣମାନେ ଡିଟେଲ୍ସ ସୂଚନା ଜାଣିପାରିବେ। ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଯଦି ବାତ୍ୟା ଆସିବାର ସମ୍ଭାବନା ଅଛି, ତାହେଲେ ମଧ୍ୟ ଆପଣଙ୍କୁ ଯେମିତି ମେସେଜ ଆସୁଛି ଯେ ଏଇ ତାରିଖରେ ବାତ୍ୟା ହେବ, ଘରୁ ନ ବାହାରିବା ପାଇଁ ଜରୁରୀକାଳୀନ ସୂଚନା ଯେଉଁ ଆଲର୍ଟ କରାଯାଇଛି ପାଣିପାଗ ତରଫରୁ, ଏକ୍ଜାକ୍ଟଲି ଆପଣମାନଙ୍କୁ ଏଇ ଯେଉଁ ଏମର୍ଜେନ୍ସି ଆଲର୍ଟ ସାହାଯ୍ୟରେ ମଧ୍ୟ କୌଣସି ବି ଜରୁରୀକାଳୀନ ପରିସ୍ଥିତିରେ ଆପଣଙ୍କୁ ହେଲ୍ପ ହେବ, ଯଦି ଆପଣମାନେ ଏଇ ନୋଟିଫିକେସନକୁ ଆପଣଙ୍କ ଫୋନରେ ଅନ୍ କରିଥିବେ।
ତ କେଜଣ ଏଇଟାକୁ ଇରିଟେଟ୍ ହେଉଛନ୍ତି ଯେ ଭାଇ, ଏଇଟା କ'ଣ ପାଇଁ ଏମିତି ଆସୁଛି, ଇରିଟେଟ୍ ଲାଗିଲାଣି, ବାର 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 ଆସୁଛି, ତ ମୁଣ୍ଡ ଟେନସନ୍ ହେଇଯାଉଛି। ତ ଯେଉଁମାନଙ୍କୁ ଏଇଭଳିଆ କିଛି ପ୍ରୋବ୍ଲେମ୍ ହେଉଛି, ତ ସେମାନଙ୍କୁ ମୁଁ କହୁଛି କେମିତି ଆପଣମାନେ ଏଇ ଯେଉଁ ଅପସନ୍ଟାକୁ କେମିତି ଅଫ୍ କରିବେ, ମାନେ ଏଇଟା ଯେମିତି ଆପଣଙ୍କୁ ଡିଷ୍ଟର୍ବ କରିବନି, ତ ସେଇଟା କେମିତି କରିବେ। ତ ଦେଖନ୍ତୁ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଉଛି, ଆପଣମାନେ ଇଜିଲି ବୁଝିଯିବେ। ତ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଲି। ପ୍ରଥମେ ଆପଣ କ'ଣ କରିବେ ନା ସେଟିଂକୁ ଯିବେ, ଫୋନ୍ର ସେଟିଂକୁ ଯିବେ। ସେଟିଂର ସର୍ଚ୍ଚ ଉପରେ ଯେଉଁ ସର୍ଚ୍ଚ ବାର୍ ଥିବ, ସେଇଠି ସର୍ଚ୍ଚ କରିବେ ଇ ଏ ୱାୟାରଲେସ୍। ସେଇଠି ସର୍ଚ୍ଚ କରିବେ ୱାୟାରଲେସ୍ ଏମର୍ଜେନ୍ସି ଆଲର୍ଟ ଆସିଗଲା, ତାକୁ ଟଚ୍ କରିବେ। ଦେଖନ୍ତୁ, ଏଇଠି ଏମର୍ଜେନ୍ସି SOS ଲେଖା ହେଇଛି। ଯଦି ଆପଣମାନେ ଚାହିଁବେ, ଆକୁ ଅଫ୍ କରିପାରିବେ। ଠିକ୍ ଅଛି। ତାପରେ ଆହୁରି ଏଇଠି ଦେଖନ୍ତୁ, ତଳେ ବହୁତ ସାରା ଅଛି, ଆକୁ ଟଚ୍ କରିବେ। ଆଲାଉ ଆଲର୍ଟସ୍ ଲେଖା ହେଇଛି, ୟାକୁ ଚାହିଁଲେ ମଧ୍ୟ ଆପଣମାନେ ଅଫ୍ କରିପାରିବେ। ଆକୁ ଯଦି ଅଫ୍ କରିଦେବେ, ତାହେଲେ ଆପଣଙ୍କୁ କୌଣସି ବି ମେସେଜ୍ ଆସିବନି, ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବନି। ଦେନ୍ ବ୍ୟାକ୍ କରିବା। ୱାୟାରଲେସ୍ ଏମର୍ଜେନ୍ସି ଆଲର୍ଟ ଲେଖା ହେଇଛି, ଦେଖନ୍ତୁ, ୟାକୁ ଟଚ୍ କରିବେ। ୟାକୁ ଟଚ୍ କଲା ପରେ ଏଠି ଦେଖନ୍ତୁ, ଏବେ ଆପଣମାନଙ୍କୁ ଯେଉଁ ମେସେଜ୍ ଆସୁଛି ସବୁ ଏଇଟା ୱାୟାରଲେସ୍ ଏମର୍ଜେନ୍ସି ଆଲର୍ଟର। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଆଲାଉ ଆଲର୍ଟସ୍ ଲେଖା ହେଇଛି, ତ ୟାକୁ ସିମ୍ପଲି ଅଫ୍ କରିବେ। ଯଦି ଆପଣମାନେ ୟାକୁ ଅଫ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ କୌଣସି ବି ଏଇଭଳିଆ ମେସେଜ୍ ଆସିବନି କି ଆପଣଙ୍କର ଜମା ବି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବନି। ଠିକ୍ ଅଛି। ତାପରେ ଏଇଠି ଦେଖନ୍ତୁ, ତଳେ ଭାଇବ୍ରେସନ୍ ଯଦି ଦେଇଛି, ଫୋନ୍ ଆମର ଭାଇବ୍ରେଟ୍ କରିଦେଉଛି, ମାନେ ଡର ଲାଗୁଛି ଆମକୁ, ତ ଆକୁ ସିମ୍ପଲି ଏଇଠି ଟଚ୍ କରିକି ଅଫ୍ କରିଦେବେ। ଠିକ୍ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଓକେ, ତ ବାସ୍, ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଆଉ ବହୁତ ଜଣଙ୍କ ମେସେଜ୍ ଆସିଲା ବାର ବାର, ତ ସେଥିପାଇଁ ମୋତେ ଭିଡ଼ିଓଟା ବନାଇବା ପାଇଁ ପଡ଼ିଲା। ମୁଁ ବହୁତ ବ୍ୟସ୍ତ ଅଛି, ତଥାପି ମୋତେ ଭିଡ଼ିଓଟା ବନାଇବା ପାଇଁ ପଡ଼ିଲା। ପୁରା ରେଡ଼ି ହେଇକି ମୁଁ ଏବେ ବାହାରିଛି ବ୍ୟାଙ୍କ ଯିବା ପାଇଁ, କିନ୍ତୁ ତଥାପି ଭିଡ଼ିଓଟା ବନାଉଛି ତ କେବଳ ଆପଣଙ୍କ ପାଇଁ। ଠିକ୍ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଭିଡ଼ିଓ ତଳେ କମେଣ୍ଟ କରିବେ, ଆପଣଙ୍କୁ ଏଇଭଳିଆ ମେସେଜ୍ ଆସିଛି କି, ଆଉ ଇଂଲିଶରେ ଆଉ ଓଡ଼ିଆରେ ଦୁଇଟି ଜାଗାରେ ଆସିଛି କି। ଯଦି ଆସିଛି, ତାହେଲେ ଡେଫିନେଟଲି କମେଣ୍ଟ କରି ଜଣାଇବେ। ଆଉ କମେଣ୍ଟ କଲାବେଳେ ଆପଣଙ୍କର ନାଁ ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଖିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ମୁଁ ଜାଣିପାରିବି ଯେ ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚୁଛି। ଠିକ୍ ଅଛି। ତ ବାସ୍, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.